ଜାମ୍ବଗୁଡା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ସ୍ବନକ୍ଷତ୍ର ଦିବସ ଉପଲକ୍ଷେ ଅଷ୍ଟପ୍ରହର ବ୍ୟାପୀ ନାମ ଯଜ୍ଞାନୁଷ୍ଠାନ ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜାମ୍ବଗୁଡା ମହାପୁରୁଷ ଅଚ୍ୟୁତାନନ୍ଦ ପବିତ୍ର ପୀଠରେ ସ୍ବନକ୍ଷତ୍ର ଦିବସ ଉପଲକ୍ଷେ ଅଷ୍ଟପ୍ରହର ବ୍ୟାପୀ ନାମ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଯାଇଛି। ଶୁଭ ଅଧିବାସ 28/1/2026 ମାଘ ଶୁକ୍ଳ ଦଶମୀ ବୁଧବାର, ନାମଯଜ୍ଞ 29/1/2026 ମାଘ ଶୁକ୍ଳ ଏକାଦଶୀ ଗୁରୁବାର, ଦିବାରାତ୍ର ଅନ୍ନପ୍ରସାଦ ସେବନ, ନଗର କୀର୍ତ୍ତନ ଏବଂ 30/1/2026 ମାଘ ଦ୍ୱାଦଶୀ ଶୁକ୍ରବାର ଆଜି ଜାମ୍ବଗୁଡ଼ା ଗ୍ରାମ ପରିକ୍ରମା କରି ଶବରୀ ପ୍ରାଣରେ ଭରି ଦେଇଥିଲେ ଭକ୍ତିର ସାମୃତ। ପଡ଼ା ପଡ଼ୋଶୀ ନାମ ସଂକୀର୍ତ୍ତନରେ ହୋଇଥିଲେ ଭକ୍ତିରେ ଆତ୍ମବିଭୋର। ସତେ କି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଉକ୍ତ ମନ୍ଦିର ପୂଜକ ଅମିତାଭ ପଣ୍ଡା ମନ୍ଦିର ପୂଜା କାର୍ଯ୍ୟ ସାରିବା ପରେ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମାଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଆଗମନ ହୋଇଥିବା ବେଳେ ସଂକୀର୍ତ୍ତନ ଦଳମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ପରିବେଷଣ କରାଇ ପରିବେଶକୁ ଭକ୍ତିମୟ କରି ପ୍ରତ୍ୟେକ ଆନନ୍ଦିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭଗବାନ ବେହେରା, ରାଜେଶ ଅଗ୍ରୱାଲ, ନିରଞ୍ଜନ ଦାସ, ରବି ଅଗ୍ରୱାଲ, ବିଜୟ କୁମାର ମେହେଟା, ରବିନାରାୟଣ ମହାନ୍ତି, ଅଭିମନ୍ୟୁ ନାୟକ, ତୋଳାମଣି ସାହୁ, ସନ୍ତୋଷ ଦାସ, ରମା ସ୍ୱାଇଁ, ରାକେଶ ଦାସ, ସରୋଜ ଭୋଇ, ହରିଶ୍ଚନ୍ଦ୍ର ଜେନା, ତ୍ରିନାଥ ଲେଙ୍କା, ଦିଗାମ୍ବର ରାଉତ, ଅଭିମନ୍ୟୁ ବେହେରା, ଅଜୟ ଜେନା ପ୍ରମୁଖ ଅନ୍ୟ ବହୁ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଉପସ୍ଥିତ ରହି ପବିତ୍ର ସ୍ବନକ୍ଷତ୍ର ଦିବସ ଉପଲକ୍ଷେ ଅଷ୍ଟପ୍ରହର ବ୍ୟାପୀ ନାମ ଯଜ୍ଞାନୁଷ୍ଠାନ ପାଳନ କରି ନିଜ ଜୀବନକୁ କୃତାର୍ଥ ମନେ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।